ନମସ୍କାର, ଆଜି ମୁଁ ଅଟାରେ ଗୋଟେ ନୂଆ ପ୍ରକାରର ଜଳଖିଆ ତିଆରି କରିବି। ଛୋଟ ପିଲାଙ୍କୁ ଏ ଜଳଖିଆ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଏଇଟା ଅଟାରେ ତିଆରି ହେଉଛି, ଖାଇବା ପାଇଁ ବି ବହୁତ ହେଲ୍ଦି। ତେବେ ଚାଲନ୍ତୁ ଏ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲନ୍ତୁ ଅଟା ଚକଟି ନେବା। ଏଠି ଗୋଟିଏ ଜାଗାଟି ନେଇଛି, ତା ଦେହରେ ଦେଇଦେଉଛି ଗୋଟେ ଗିନା ଅଟା। ତା ଦେହରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବେ ଟିକେ ଲୁଣକୁ ଆଉ ତେଲକୁ ଅଟାକୁ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟି ନେବା। ଯେମିତି ଆମେ ଘରେ ଅଟା ଚକଟୁ, ଆକୁ ସେମିତି ହିଁ ଚକଟିବେ। ଆମ ଅଟା do ଏଠି ରେଡ଼ି ହେଇଗଲା। ଏବେ ଆକୁ 15 ମିନିଟ୍ ପାଇଁ କଭର୍ କରିକି ଆକୁ ରଖିଦେବା। ଏଠି ଆମର 15 ମିନିଟ୍ ତ ହେଇଗଲାଣି। ଏବେ କଭର୍ କାଢ଼ିକି ଆକୁ ଚାଲନ୍ତୁ ଗୁଳା ବନେଇ ନେବା। ଏଠି ମୁଁ 2ଟା ଗୁଳା ବନେଇଛି। ଏଠି ଚାଲନ୍ତୁ ସେଥିରୁ ଗୋଟେ ଗୁଳା ନେଇକି ଆମେ ତା ଦେହରେ ଅଳ୍ପ ଅଟା ଦେଇକି ୟାକୁ ଯେମିତି ରୁଟି ଆମେ ବନାଉ ସେମିତି ଆକୁ ବନେଇ ନେବା। ଏବେ ଆମେ ୟାକୁ ବଡ଼ ସାଇଜ୍ର ରୁଟି ବନେଇ ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ଆପଣମାନେ ସେମିତି ହିଁ ରଖିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଡଭାର ଖୋଳ ନେଇଛି। ତାକୁ ଆମେ ଏଠି ଗୋଲ ଗୋଲ କରିକି ଏଠି ମୁଁ ଆକୁ କାଟି ନେଉଛି। ଆପଣଙ୍କ ଘରେ ଯଦି କଟର ଥିବ, ଆପଣ ସେଥିରେ ବି ଆକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ୟାକୁ ଗୋଲ ଗୋଲ କରିକି କାଟି ନେଇଛି। କ'ଣ ନା ଏଇ ସାଇଡ଼ରୁ ୟାକୁ ବାହାର କରିଦେବା, ତାକୁ ପଛରେ ରଖିକି ବନେଇବା। ଦେଖନ୍ତୁ, ଏ ସବୁତିକ ମୁଁ ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଆମେ ପାସ୍ତା ବନେଇବା। ଏ ଛୋଟ ରୁଟିରୁ ଗୋଟେ ଆଣିବା, ଦୁଇ ପଟ ସାଇଡ଼କୁ ଏମିତି ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ଦୁଇଟା ଆଙ୍ଗୁଠି ମଝିରେ ଦେଇକି ଏମିତି ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଗୋଟେ ପାସ୍ତା ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆଉ ଗୋଟେ ପାସ୍ତା ଆପଣମାନଙ୍କୁ ବନେଇକି ଦେଖାଉଛି। ଦୁଇ ପଟ ସାଇଡ଼କୁ ଏମିତି ପ୍ରେସ୍ କରିବେ, ଦୁଇଟା ଆଙ୍ଗୁଠି ଦେଇକି ଏମିତି ମଝିରେ ପ୍ରେସ୍ କରିନେବେ। ଦେଖନ୍ତୁ, ସବୁତିକ ପାସ୍ତାକୁ ବନେଇକି ରେଡ଼ି କରି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ 2 ଗ୍ଲାସ୍ ପାଣି ଦେଇକି ଗରମ ହେବା ପାଇଁ ରଖିଥିଲି। ଗୋଟି ଗୋଟି କରି ୟା ଦେହରେ ପାସ୍ତାକୁ ଦେଇଦେବା। ପାସ୍ତାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ମାତ୍ର 10 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିବା। ଏବେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବେ ଆଉ ଟିକେ ଗୋଳେଇ ନେବେ। ପାସ୍ତା ତ ଆମର ଏଠି ସିଝିଗଲାଣି, ସାଇଜ୍ରେ ଡବଲ୍ ବି ହେଇଗଲାଣି। ଏବେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିକି ଆକୁ ପାଣିରୁ କାଢ଼ିକି ଛାଣିକି ରଖିଦେବା। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ତ ଆମର ଏଠି ଗରମ ହେଇଗଲାଣି। ତା ଦେହରେ ଦେଇଦେଉଛି ହାଫ୍ ଚାମଚ ଜିରା, 4-5ଟା କୁଲା ରସୁଣକୁ ଛୋଟ ଛୋଟ କରି କାଟିକି ଦେଉଛି। ରସୁଣ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଦେଇଦେଉଛି ପିଆଜ। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ଦେଉଛି। ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ପିଆଜ ଭାଜିବା ଭିତରେ ମୁଁ ଆ ଦେହରେ ଆଡ଼୍ କରୁଛି ଭେଜିଟେବୁଲ୍, ଗାଜର ଗୋଟେ ଆଉ କିଛି ବିନ୍ସ ଦେଇକି ଆକୁ ଭଲ ଭାବେ ଆଉ ଟିକେ ଭାଜି ନେବା। ତା ସହିତ ଦେଇଦେଉଛି ଗୋଟେ ଟମାଟର। ଟମାଟରକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ଦେଉଛି। ଏବେ ଏଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ, ତା ସହିତ ଦେଇଦେଉଛି ପାସ୍ତା ମସଲା। ଆପଣମାନେ ଯେତେ ମସଲା ଏଥିରେ ଦିଅନ୍ତୁ, କିନ୍ତୁ ପାସ୍ତା ମସଲା ଆଗ ଏଥିରେ ଦେବେ। ତା ସହିତ ଦେଇଦେଉଛି ଲଙ୍କାଗୁଣ୍ଡ ହାଫ୍ ଚାମଚ। ଆପଣଙ୍କୁ ଯଦି ପରିବା ପସନ୍ଦ ନୁହଁ, ଆପଣ ପିଆଜ ଆଉ ଟମାଟର ବି ପାସ୍ତା ବନେଇ ପାରିବେ। ଆମେ ଯେଉଁ ଅଟାର ପାସ୍ତାକୁ ସିଝେଇକି ରଖିଥିଲେ, ଆମେ ମସଲା ଦେହରେ ଦେଇକି ଭଲ ଭାବେ ଆକୁ ଟିକେ ଗୋଳେଇ ନେବା, ଯେମିତି ମସଲା ଦେହରେ ଭଲ ଭାବେ ମିଶିଯିବ। ଅଟାର ପାସ୍ତା ଦେହ ପାଇଁ ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଥିରେ ଦେଇଦେବା 2 ଚାମଚ ଟମାଟର ସସ୍। ଟମାଟର ସସ୍ ଦେଇସାରିଲା ପରେ ଆକୁ ଭଲ ଭାବେ ଟିକେ ଆକୁ ଗୋଳେଇ ନେବା। ଏବେ ଆମେ ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା କ'ଣ ହେବ ନା ପାସ୍ତା ଆମର ବହୁତ ଟେଷ୍ଟି ଲାଗିବ। ଆମ ପାସ୍ତା ତ ଏଠି ରେଡ଼ି ହେଇଗଲା। ଏ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, thank you.